ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିକେ ବର୍ଷା ଦିନେ ଟିକେ ଇଚ୍ଛା ହେଲା ଟିକେ ଚଟପଟା ଖାଇବା ପାଇଁ। ଆଉ ମୋ ମାମାଙ୍କୁ ଗଲି ଯାଇ ପଚାରିଲି, ମାମା ଆଜି କ'ଣ କରେ? ମାମା କହିଲେ ଆଜି ସୋୟା ଚିଲି କଲେ ଭଲ ହୁଅନ୍ତା। ସେଠୁ ମୁଁ ସାଙ୍ଗେ ସାଙ୍ଗେ କିଚେନ୍କୁ ଗଲି, ସୋୟାବିନ୍ ସିଝେଇ ଦେଲି। ସୋୟାବିନ୍ ସିଝେଇକି ତା ପାଣି ନିଗାଡ଼ି ଦେଲି। ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଦେଲି, ଟିକେ ହଳଦୀ ଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି, ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଗୋଳେଇକି ରଖିଦେଲି। ଏବେ ଦେଖନ୍ତୁ, ମୁଁ କେଉଁଠି କ'ଣ କଲି ନା ଗୋଟେ ଛୋଟ କଡ଼େଇ ନେଲି। କଡ଼େଇ ଭିତରେ ତା ଦେହରେ ଅଳ୍ପ କିଛି ତେଲ ଦେଲି। ତେଲ ଦେଇକି ତାକୁ ସୋୟାବିନ୍ ଗୁଡ଼ାକୁ ତାକୁ କ'ଣ କଲି ନା ମୁଁ ଭଲ ଭାବରେ ଭାଜିଦେଲି। ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିଲା, ସେତେବେଳେ ମୁଁ ଗୋଟେ ଥାଳିକୁ କାଢ଼ିଦେଲି। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇଲି। ତା ଦେହରେ ଟିକେ ଅଳ୍ପ 1ରୁ 2 ସ୍ପୁନ୍ ତେଲ ଦେଲି, ଟିକେ ଜିରା ପକାଇଲି। ଆଉ ମାମା ଏଠି କିଛି ପରିବା ଯୋଗାଡ଼ କରି ରଖିଛନ୍ତି, ତାକୁ ମୁଁ ଏବେ ପକାଇବି। କଞ୍ଚା ଲଙ୍କା, ରସୁଣ, ପିଆଜ, କ୍ୟାପ୍ସିକମ୍ ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ମୁଁ ଉପରେ ଟିକେ କ୍ୟାପ୍ସିକମ୍ ପକାଇଦେଲି, ଆକୁ ଭଲ ଭାବରେ ଫ୍ରାଏ କରିଦେବି। ଆ ଉପରେ ସ୍ୱାଦ ଅନୁସାରେ ଟିକେ ସ୍ଲାଇଟ୍ ଟିକେ ଲୁଣ ପକାଇବି, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଟିକେ ଫ୍ରାଏ କରିଦେବି। ଯେତେବେଳେ ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ସିଝି ଆସିବ, ସେତେବେଳେ ମୁଁ କ'ଣ କରିବି, ସୋୟାବିନ୍ଟାକୁ ନେଇ ତା ସହିତ ଆଡ଼୍ କରିବି। ଏବେ ଦେଖନ୍ତୁ, ମୋ ସିଝିଗଲାଣି। ଏବେ ମୋ ସୋୟାବିନ୍ଟାକୁ ତା ଦେହରେ ଆଡ଼୍ କଲି। ଆ ଦେହରେ ମୁଁ କିଛି ରଖିଛି, ଏଠି ଟମାଟୋ ସସ୍ ରଖିଛି, ସୋୟା ଚିଲି ରଖିଛି, ଆଉ ଏଠି କିଛି ଚିଲି ସସ୍ ରଖିଛି। ଆକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକି ଏବେ ମୁଁ କ'ଣ କଲି ନା ତା ଦେହରେ ଆଡ଼୍ କଲି। ଏବେ ମୁଁ ଗୋଟେ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ଏବେ ଗୋଟେ ଥାଳିଆରେ ମୁଁ କ'ଣ କରିଛି ନା ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ପାଣି କରିକି ରଖିଛି ତାକୁ ଦେବା ପାଇଁ ତାପରେ। ଏବେ ଦେଖନ୍ତୁ, ମୁଁ ଏହାପରେ ଆକୁ ଦେଇଦେଲି। ଆଉ ଉପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବି। ଦେଇକି ଭଲ ଭାବରେ ମିକ୍ସ କରିଦେବି। ଆପଣ ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିବି। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ବର୍ଷା ଦିନର ମଜା ନେଇକି ରୁଟି ସହିତ ଚଟାପଟ ଖାଇବି। ଆପଣ ବି ଏମିତି ସୋୟା ଚିଲି ବନେଇକି ଘରେ ନିଶ୍ଚୟ ଖାଆନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣ ଭଲ ଲାଗିବ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ like and subscribe. Thank you.